ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ହେମନ୍ତ ରଣା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ହେମନ୍ତ ରଣା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବେଞ୍ଚ ଚିହ୍ନା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବେଞ୍ଚ ଚିହ୍ନା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବେଞ୍ଚ ଚିହ୍ନା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଲୋକାଲ କ୍ୟାଣ୍ଡିଡେଟ୍ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଲୋକାଲ କ୍ୟାଣ୍ଡିଡେଟ୍ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଲୋକାଲ।
ସ୍ୱାଧୀନ ପ୍ରାର୍ଥୀ ହେମନ୍ତ ରଣାକୁ ମିଳୁଛି ସ୍ଥାନୀୟ ସମର୍ଥନ। ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ସ୍ୱାଧୀନ ପ୍ରାର୍ଥୀଙ୍କୁ ଜନସମର୍ଥନ ମିଳୁଥିବା ଦେଖିବାକୁ ମିଳିଛି। ହେମନ୍ତ ରଣା ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ପାଇଁ ସ୍ୱାଧୀନ ପ୍ରାର୍ଥୀ ଭାବେ ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି। ହେମନ୍ତ ରଣା ଗ୍ରାମାଞ୍ଚଳର ହୋଇଥିବା ବେଳେ ଲୋକଙ୍କ ସମସ୍ୟାର ସମାଧାନ ପାଇଁ ଓହ୍ଲାଇଛନ୍ତି ଏବଂ ତାଙ୍କୁ ସ୍ଥାନୀୟ ଲୋକଙ୍କ ସମର୍ଥନ ମଧ୍ୟ ବେଶ୍ ମିଳୁଛି। ଯେହେତୁ ସେ ବ୍ରଜରାଜନଗର ଅଞ୍ଚଳର, ତେବେ ସେ ଲୋକଙ୍କ ସମସ୍ତ ସମସ୍ୟାକୁ ନିକଟରୁ ଦେଖିଛନ୍ତି ଏବଂ ଏହି ସମସ୍ୟାର ସମାଧାନ ପାଇଁ କାର୍ଯ୍ୟ କରିବେ ବୋଲି ଲୋକେ ତାଙ୍କୁ ସମର୍ଥନ ଦେଇ ଆଗକୁ ଆସୁଛନ୍ତି। ଏବେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ଭୋଟ ଫର ଚେଞ୍ଜର ନାରା ନେଇ ହେମନ୍ତ ରଣା ଆରମ୍ଭ କରିଛନ୍ତି ଡୋର ଟୁ ଡୋର ପ୍ରଚାର।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବେଞ୍ଚ ଚିହ୍ନା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଲୋକାଲ।
ତ ଚଲିତ ଆମର ଯେନ୍ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ଯେନ୍ ଆମର ନୂଆ ଯେନ୍ ଆମର ଭୋଟିଂର ଚାଲିଛେ, ତ ଆପଣ ଏରିଆରେ କାହାକେ ଆପଣ ଚାହୁଁଛନ୍ ଯେ ଇ ଏରିଆରେ ଆପଣଙ୍କର ମାନେ ଏଛେନ୍ ଆଗଦି ଆଗାମୀ ଯେନ୍ MLA candidate ହେବେ, ସେଟା ଏଛେନ୍ କିଏ ବନବାର୍କେ ଆପଣଙ୍କର ତାଙ୍କର ପଛେ ସପୋର୍ଟ ଲେଖେ ଲାଗୁଛେ, ଆଉ ପ୍ରତ୍ୟେକ ପାଖର ଆଖର ଏରିଆ ମାନଙ୍କୁ ଆପଣ କାହାକେ ଚାହୁଁଛନ୍ ଯେ ସପୋର୍ଟ କରିବେ?
ଶୁଣୁନାହିଁ, ଆମକୁ ତ ଯେନ୍ଟାକି ଆମର କ୍ୟାଣ୍ଡିଡେଟ୍ ଆମର ଲୁଇସିଂ ପଞ୍ଚାୟତରେ ଅଛନ୍ ଏଖେନ୍ ହେମନ୍ତ ରଣା କୁମାରକୁ ଆମେ ଦେବାର୍ ଲାଗି ଇଚ୍ଛୁକ ଅଛି। ଆଉ ଆମର ଏତେ ଏତେ ବରଷ ଧରିକିରି ବି MLA MP ମାନେ ଉଠିଛନ୍ ଯେ କେନ୍ସି ଆଡ଼ୁ କେନ୍ସି କାମ ଆମର ଗାଁ ଗୋତ୍ରୀରେ ବି କେନ୍ସି କାମ ନାଇଁ କରବାର୍। ଯେହେତୁ ଆମର ପଞ୍ଚାୟତରେ ଜଣେ ଉଠିଛନ୍ ଏଖେନ୍କି, ଆମେ ତାହାକୁ ଦେଇକିରି କିଛି ଆମର କାମ ଲାଗି କହିପାରତୁ କା କହିକିରି ଆମେ ତାହାକୁ ଦେବାର୍ ଲାଗି ଆମେ ଇଚ୍ଛୁକ ଅଛୁ। ଆଉ ତାହାକୁ ହିଁ ଆମେ ଭୋଟଟା ଦେମୁ।
ତ
ଏତେ ଏତେ ବରଷ ହେଲାନ କେହି କିଛି ନୁହେଁ କରନ୍।
ଏତେ ଏତେ ବରଷ
ଯେହେତୁ ଆମର୍ ପଞ୍ଚାୟତରେ ନୂଆ କ୍ୟାଣ୍ଡିଡେଟ୍ ଉଠିଛେ, ତାହାକେ ସପୋର୍ଟ କରବାର୍ କଥା।
ସପୋର୍ଟ ଜରୁରୀ ହେ ଆମର, ଏଥିର୍ଲାଗି ବୋଲି ଆମର କହିବାରେ ଆଉ ଚାଲିଛେ।
ଜରୁରୀ ହେ, ଓକେ। ଇ ମୁହିମଟା ଚାଲିଛେ, ଠିକ୍ ଅଛି। ବେଲେ ଆପଣ ତାଙ୍କୁ ଇ ମାନେ ହେମନ୍ତ କୁମାର ରଣା ଯେନ୍ ଆପଣ କ୍ୟାଣ୍ଡିଡେଟ୍ କହିଲେ, ସେ ଆକ୍ଚୁଆଲିରେ କେନ୍ ଏରିଆରୁ ତାମାନେ ଆକ୍ଚୁଆଲିରେ ପ୍ରାର୍ଥୀ ହିସାବରେ ଅଛନ୍?
ଆମ ବ୍ରଜରାଜନଗର ନିର୍ବାଚନରେ ସେମାନେ ଏଖେନ୍
ବ୍ରଜରାଜନଗର ନିର୍ବାଚନ।
ନିର୍ବାଚନ ମଣ୍ଡଳୀର କେନ୍ ପଞ୍ଚାୟତ?
ଆମର ଲୁଇସିଂ ପଞ୍ଚାୟତରେ ସେମାନେ ଅଛନ୍, ଆଉ ତାହାକୁ ବି ଆମେ ଜିତାମୁ ବୋଲିକିରି ଆମର ଗୋଟେ ଆଶାଟେ ଅଛି।
ଲୁସିଂ ପଞ୍ଚାୟତର। ଆଚ୍ଛା, ଜିତାବେ ବୋଲିକିରି ଆଶା। ତ ଯେତେ ଦିନ ବି ଆପଣ ଏଇଟା ଜାନିଛନ୍, ତ ଆପଣଙ୍କର ଏରିଆରେ ଆଉ କାଣା ତାଙ୍କର ଜିତଲା ପରେ କାଣା କାଣା ମାନେ ଡେଭଲପମେଣ୍ଟ ହେବା ବୋଲିକିରି ଆପଣଙ୍କର ଆଶା ଅଛେ?
ହଁ, ଆମର ଆଉ କିଛି କିଛି ଜିନିଷ ଗୁଡ଼ାକ ଡେଭଲପମେଣ୍ଟ ହେବା ବୋଲିକିରି ତ ଆମେ ଆଶା କରୁଛୁ। କେଣେ ପାଣି ଯେନ୍ ପାଣି ପବନ ନାଇଁ ହେବାର, ଆମର ଗାଁକେ ପାଣିର ଅସୁବିଧା ଅଛି
ହଁ,
କେନ୍ସି ସବୁ
କି କେନ୍ସି ଆଉ ଅନ୍ୟ ଅନ୍ୟ ଜିନିଷ ଗୁଡ଼ାକ ଯେନ୍ ଯୋଗାଯୋଗ ନାଇଁ କରି ସେ ଜିନିଷ ଗୁଡ଼ାକ ହେବା କହିକିରି ଆମେ ଗୋଟେ ଆଶା କରୁଛୁ ତାଙ୍କର ପ୍ରତି। ଆଉ ସେମାନେ ସବୁ ଗାଁରେ ସବୁ ପ୍ରୋବ୍ଲେମ୍ ବି ହଉଛେ, ଆଉ ସେଟା ଲୋକମାନେ ବି କହୁଛନ୍, ଆମେ ଶୁଣିକିରି ବି ଆସୁଛୁ, ପ୍ରଚାର କରିକିରି ବି ଆସୁଛୁ।
ତାଙ୍କର
ଆଉ ସେ ଜିନିଷ ଲାଗି ଆମେ ଭିଡ଼ି ଭାଡ଼ି କରି ସେ କାମଟାକେ ଫାଇନାଲ୍ କରବାର୍ ଲାଗି ଆମେ ଚାହୁଁଛୁ।
କରବେ ଚାହୁଁଛନ୍। ଆଚ୍ଛା, କେତେ ଦୂର ତକ୍ ଆପଣ ଭାବୁଛନ୍ ଯେ ଆପଣଙ୍କର ଯେନ୍ କ୍ୟାଣ୍ଡିଡେଟ୍ ଅଛନ୍ ହେମନ୍ତ କୁମାର ରଣା, ଯିଏକି ସ୍ୱାଧୀନ ପ୍ରାର୍ଥୀ ହନ୍ ଗୋଟେ, ତ ସେ ମାନେ କେତେ ଦୂର ତକ୍ ସବୁ ଏରିଆକେ ଆପଣ କଭର କରିସାରିଛନ୍, ଆଉ କେତେ ଦୂର ତକ୍ ମାନେ ଲୋକମାନେ କାଣା କହୁଛନ୍ ଇ ବାବଦରେ, ମାନେ ତାଙ୍କୁ ଭୋଟ ଦେବେ କି ନି ଦିଅନ୍?
ଏ ବାବଦରେ ତ ସମସ୍ତେ ତାହାକୁ ଭଲ କରି ଆମେ ଜାନିଛୁ କହୁଛନ୍, ଆଉ ଭୋଟ ବି ଦେମୁ କହିକିରି କହୁଛନ୍।
ହଁ, ଆଚ୍ଛା।
ଆଉ ଆମେମାନେ ବି ସମସ୍ତେ ଦେବାର୍ ଲାଗି ଇଚ୍ଛୁକ ଅଛୁ, ଚେଷ୍ଟା ବି ଚାଲିଛେ।
ଆଚ୍ଛା,
ଆଉ ତାକୁ ଯେନ୍ଟାକି ମାନେ ବ୍ୟବହାରଟା ବି ଯେନ୍ ଦେଇଛନ୍ କି ଯେନ୍ ବ୍ୟବହାର କରିଛନ୍, ସେ ବ୍ୟବହାର ବି ଠିକ୍ ଅଛି।
ଯେହେତୁ ଆପଣଙ୍କର ଏତ୍କି ବରଷ ହେଲା।
ଏତ୍କି ଏତ୍କି ବରଷ ହେଲାନ, ଆମେ ଅନ୍ୟ ଅନ୍ୟ MLA ମାନକେ ବି ଦେଖିକିରି ସାଇଡ଼୍ ଦେଲୁନ।
ଆଚ୍ଛା, ବେସ୍।
ଏଖନ୍ ଜଣେ ଗୋଟେ ବରଗଡ଼ରେ ଉଠିଛେ କିଶୋର କ'ଣ